ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଇଣ୍ଡିଆ ଚାଇନା ଫେସ୍ ଅଫ୍। ଏଲ୍ଏସିରେ ଆରମ୍ଭ ହୋଇଗଲା ଛାୟା ଯୁଦ୍ଧ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ସୀମାରେ ଭାରତ ସହ ସାମ୍ନାସାମ୍ନି ଲଢ଼ିବାକୁ ସାହସ ଜୁଟାଇ ପାରୁନଥିବା ଚୀନ ଏବେ ଛାୟା ଯୁଦ୍ଧର ରାସ୍ତା ଆପଣାଇଛି। ସୀମାରେ ବେଆଇନ ଅନୁପ୍ରବେଶ କରି ଅନେକ ସମୟରେ ଏଲ୍ଏସି ଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁଛି ଚୀନ। ଗତବର୍ଷ ଜୁନ୍ 15-16 ତାରିଖ ମଧ୍ୟରାତ୍ରିରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାଠାରେ ହୋଇଥିବା ସଂଘର୍ଷ ପରେ ଉଭୟ ଦେଶକୁ ପରସ୍ପରଠାରୁ ଅଲଗା କରୁଥିବା ପ୍ରକୃତ ନିୟନ୍ତ୍ରଣ ସୀମାରେଖାଠାରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଭାରତ ଚୀନ ସେନାବାହିନୀ। ଲଦାଖ ସଂଘର୍ଷ ଘଟଣା ପରଠାରୁ ସୀମାରେ ଉତ୍ତେଜନା ଲାଗିଥିବା ବେଳେ ସଦ୍ୟ ଭାରତୀୟ ଗୁଇନ୍ଦା ଏଜେନ୍ସି ପକ୍ଷରୁ ଏକ ଚାଞ୍ଚଲ୍ୟକର ପର୍ଦ୍ଦାଫାଶ କରାଯାଇଛି। ଏନେଇ କୁହାଯାଇଛି, ସୀମାରେ ଚୀନ ଗୁପ୍ତଚରଙ୍କ ସକ୍ରିୟ ଉପସ୍ଥିତି ବଢ଼ିଯାଇଛି। ଏହା ସହିତ କୁହାଯାଇଛି, ଏଲ୍ଏସି ସମେତ ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ଗୁପ୍ତଚରଙ୍କ ଉପସ୍ଥିତି ବାବଦରେ ଜଣାପଡ଼ିଛି। ତେବେ ଲଦାଖ ସ୍ଥିତ ଦୌଲତ ବେଗ ଓଲ୍ଡି ସେକ୍ଟର ସ୍ଥିତ କାରାକୋରମଠାରେ ଚୀନ ଗୁପ୍ତଚରଙ୍କୁ ଚିହ୍ନଟ କରାଯାଇଛି। ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସି ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ଲଦାଖ ବ୍ୟତୀତ ସିକିମ୍ ଓ ଅରୁଣାଚଳ ପ୍ରଦେଶର ସୀମା ନିକଟରେ ଚୀନ ଗୁପ୍ତଚରଙ୍କ ଉପସ୍ଥିତି ସମ୍ପର୍କରେ ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀ 8 ତାରିଖରେ ପୂର୍ବ ଲଦାଖଠାରେ ଜଣେ ଚୀନ ସୈନିକ ଭାରତୀୟ ସେନା ହାତରେ ଧରାପଡ଼ିଥିଲେ। ସେ ଏଲ୍ଏସି ଅତିକ୍ରମ କରି ଭାରତୀୟ ସୀମାକୁ ପଶି ଆସିଥିଲେ। ଭାରତୀୟ ସେନା ହାତରେ ଧରାପଡ଼ିବା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଏନେଇ ଚୀନ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି, ଅନ୍ଧାର କାରଣରୁ ଆମର ଜଣେ ସୈନିକ ସୀମା ପାର ହୋଇ ଭାରତୀୟ କ୍ଷେତ୍ରରେ ଅନୁପ୍ରବେଶ କରିଥିଲେ। ସେ ଭାରତୀୟ ସେନା ହାତରେ ଧରାପଡ଼ିବା ପରେ ତାଙ୍କୁ ପୁନର୍ବାର ସ୍ୱଦେଶ ହସ୍ତାନ୍ତର କରାଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଇଣ୍ଡିଆ ଚାଇନା ଫେସ୍ ଅଫ୍। ଏଲ୍ଏସିରେ ଆରମ୍ଭ ହୋଇଗଲା ଛାୟା ଯୁଦ୍ଧ। ତେବେ ଖୁବ୍ ଶୀଘ୍ର ଭାରତ ଆଉ ଚାଇନା ମଧ୍ୟରେ ଯୁଦ୍ଧର ଆଶଙ୍କା ଘନଉଛି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।